ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଡମ୍ବରଗଡ଼ କଙ୍କଲା ଶ୍ରୀ ସିଦ୍ଧଗୁରୁ ବାବା ମଠଠାରେ ମଠର ମହନ୍ତ ସର୍ବେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ମୁଖ୍ୟ ମାର୍ଗଦର୍ଶକ ଭାବେ ଚେନ୍ନାଇ ସତ୍ୟ ଚେତନା ଆଶ୍ରମର ସଦ୍ଗୁରୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜଙ୍କର ମାର୍ଗଦର୍ଶନରେ ଉଦ୍ୟୋକ୍ତା ମାନସ ସୁନ୍ଦର ଶତପଥୀ ଯଜ୍ଞ ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତାକାଲି ଅଙ୍କୁରାରୋପଣ, 3 ତାରିଖରେ କଳସ ଯାତ୍ରା, ଗୋପୂଜନ, ଘୃତଯଜ୍ଞ ଆରମ୍ଭ ଓ ବୈଦ୍ୟ ସମ୍ମିଳନୀ, 4 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜନ, ଅନ୍ନଯଜ୍ଞ, 5 ତାରିଖରେ ପୂର୍ଣ୍ଣାହୁତି ହେବାକୁ ସ୍ଥିର କରାଯାଇ ଯଜ୍ଞ ପରିଚାଳନା ପାଇଁ ବିଭିନ୍ନ ସବ୍ କମିଟି ଗଠନ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ରାଧାମାଧବ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଆଦିତ୍ୟ ଦାସ, ପୂର୍ବ ଯଜ୍ଞ କମିଟି ସଭାପତି ତଥା ପ୍ରବକ୍ତା ଗୌରୀ ପ୍ରସାଦ ସାହୁ, ପୂର୍ବ ସମ୍ପାଦକ କୃତିବାସ ପଲିଆ, ଯଜ୍ଞ ପରିଚାଳନା କମିଟି ସଭାପତି ପୟୋଧର ମହାକୁଳ, ଉପସଭାପତି ପ୍ରଶାନ୍ତ କୁମାର ସେଠୀ ଓ ଧନମାଳୀ ଦେହୁରୀ, ସମ୍ପାଦକ ମହେଶନ ରଣା, ସହ ସମ୍ପାଦକ ଶ୍ରୀପତି ମହାକୁଡ଼, କୋଷାଧ୍ୟକ୍ଷ ମନୋଜ କୁମାର ମହାକୁଡ଼, ସହ କୋଷାଧ୍ୟକ୍ଷ ଶିବକର୍ମୀ, ସଦସ୍ୟ ଶାନ୍ତନୁ କୁମାର ଚାନ୍ଦ, ରମେଶ ପ୍ରସାଦ ସାଜୁ ସାହୁ, ରାଜୁ ମେହେର, ଦିଲ୍ଲୀପ କୁମାର ସାହୁ, ଶ୍ରୀକ୍ଷେତ୍ର ମହାକୁଡ଼, ଦୁଷ୍ମନ୍ତ କୁମାର ପୃଷ୍ଟି, ପିଣ୍ଟୁ ମହାକୁଡ଼, ଗଜାନନ ଗାଇଗୌରିଆ, ଦୁର୍ବାସା ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ଭୋଇ, ଶଶୀ ମହାକୁଡ଼, ବସନ୍ତ ଭୋଇ, ପ୍ରଦୀପ ଦେହୁରୀ, ବୀରେନ ମହାକୁଡ଼, ସୁଭାଷ ଚନ୍ଦ୍ର ଗୁରୁ, ଗଙ୍ଗାଧର ମହାକୁଡ଼, ସାମ୍ବାଦିକ ମହେଶ ପ୍ରସାଦ ଅଗ୍ରୱାଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଦିନ ସମସ୍ତ ସଦସ୍ୟ, ଆୟୋଜକ, ଯଜ୍ଞକର୍ତ୍ତା, ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜସେବୀ ଚେତାରାମ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ ମଠ ପରିସରରେ ତଥାଗତ ଭଗବାନ ବୁଦ୍ଧ ଓ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଅରୁଣ କୁମାର ମଣ୍ଡଳୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।